ଘର ବି ହୋଇପାରିବ ନିଜର। 12 ବର୍ଷ ପରେ ମାଲିକାନା ଜାହିର କରିପାରିବେ ଭଡ଼ାଟିଆ। ଭଡ଼ା ଘର ଉପରେ ମାଲିକାନା ନେଇ ରହିଛି ନିୟମ। ଜାଗା କିଣି ଘର କରିବା ସବୁବେଳେ ସମସ୍ତଙ୍କ ପାଇଁ ସମ୍ଭବ ହେଉନଥିବା ବେଳେ ଭଡ଼ା ଘରକୁ ବାଛନ୍ତି ଲୋକେ। ପିଲାଙ୍କ ପାଠପଢ଼ା ହେଉ ଅବା ସର୍ଭିସ, ବିଭିନ୍ନ କାରଣ ପାଇଁ ଭଡ଼ା ଘର ଏକ ବିକଳ୍ପ ହୋଇଥାଏ। ଛୋଟ ଘର ହେଉ କି ବଡ଼ ଫ୍ଲାଟ୍, ବର୍ତ୍ତମାନ ସମୟରେ ଘରକୁ ଭଡ଼ା ଦେଇ ଟଙ୍କା ରୋଜଗାର କରିବା ଟ୍ରେଣ୍ଡରେ ମଧ୍ୟ ରହିଛି। ବଙ୍ଗଳା ବା ଫ୍ଲାଟ୍ କିଣି ଘରକୁ ଭଡ଼ାରେ ଲଗାଇଦେବା ସହ ସେଥିରୁ ଖୁବ୍ ସହଜରେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ତେବେ ଏହା ଏକ ଦୀର୍ଘକାଳୀନ ପ୍ରକ୍ରିୟା, ଯାହା ବର୍ଷ ବର୍ଷ ପର୍ଯ୍ୟନ୍ତ ରୋଜଗାରର ବାଟ ଖୋଲିଥାଏ। ତେବେ ଏମିତି ଅନେକ ଥର ଦେଖାଯାଏ ଯେ ଘରର ମାଲିକ ଭଡ଼ାଟିଆଙ୍କ ଭରସାରେ ଛାଡ଼ି ଦୀର୍ଘ ଦିନ ପର୍ଯ୍ୟନ୍ତ ବାହାରେ ରହିଥାନ୍ତି। କିନ୍ତୁ ଏହାର ପରିଣାମ ଆପଣଙ୍କୁ ବଡ଼ କ୍ଷତି କରାଇପାରେ। ଏଭଳି ପରିସ୍ଥିତିରେ ଆପଣ ନିଜ ସମ୍ପତ୍ତି ମଧ୍ୟ ହରାଇ ପାରନ୍ତି। ପ୍ରପର୍ଟି ନିୟମ ଅନୁସାରେ କିଛି ବର୍ଷ ରହିବା ପରେ ଏହି ଘର ଉପରେ ଜଣେ ଭଡ଼ାଟିଆ ନିଜର ମାଲିକାନା ବା ଅଧିକାର ଜାହିର କରିପାରନ୍ତି ଏବଂ କୋର୍ଟ ବା ଆଇନ କାନୁନ ମଧ୍ୟ ଭଡ଼ାଟିଆଙ୍କୁ ହିଁ ଏହାର ଉତ୍ତରାଧିକାରୀ ବା ଅଧିକାରୀ ବୋଲି ଗ୍ରହଣ କରିନେଇପାରନ୍ତି। ନିୟମ ଅନୁସାରେ କୌଣସି ଭଡ଼ାଟିଆ ଏକ ପ୍ରପର୍ଟି ଉପରେ 12 ବର୍ଷ ପର୍ଯ୍ୟନ୍ତ ରହିବା ପରେ ଏହା ଉପରେ ସେ ନିଜର ଅଧିକାର ସାବ୍ୟସ୍ତ କରିପାରନ୍ତି। ଲଗାତାର 12 ବର୍ଷ ଯଦି କୌଣସି ସମ୍ପତ୍ତିକୁ ବ୍ୟବହାର କରନ୍ତି, ତେବେ ଏହାକୁ ନିଜର ବୋଲି ସେ ଦାବି କରିପାରନ୍ତି, ଯାହାଫଳରେ ଆପଣ ଭରସା କରିଥିବା ବ୍ୟକ୍ତି ଜଣକ ଆପଣଙ୍କର ସମ୍ପତ୍ତିକୁ ଛଡ଼ାଇ ନେଇପାରିବେ। କିନ୍ତୁ ଏହାର ନିୟମ ଖୁବ୍ କଠିନ ହୋଇଥାଏ, ଯାହାଫଳରେ ଆପଣଙ୍କର ସମ୍ପତ୍ତି ବିବାଦ ଘେରକୁ ଆସିପାରେ। ଭାରତର ସ୍ୱାଧୀନତା ପୂର୍ବରୁ ଏହି ପ୍ରତିକୂଳ ନିୟମ ପ୍ରଣୟନ କରାଯାଇଛି। ଏହା ହେଉଛି ଏକ ବେଆଇନ ଜମି ଅଧିକାରର ନିୟମ। ତେବେ ଏହା ସରକାରୀ ଜମି ଉପରେ ପ୍ରଯୁଜ୍ୟ ହୋଇପାରିବ ନାହିଁ। ଭଡ଼ା ଘରେ ରହୁଥିବା ବ୍ୟକ୍ତି ପ୍ରାୟତଃ ଏହି ଆଇନର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। ନିୟମ ଅନୁସାରେ ଏହି ସମ୍ପତ୍ତି ଦୀର୍ଘ ଦିନରୁ ଆପଣଙ୍କ କବ୍ଜାରେ ଥିବା ପ୍ରମାଣ କରିବାକୁ ପଡ଼ିବ। ଏଥିସହିତ କୌଣସି ପ୍ରକାର ପ୍ରତିବନ୍ଧକ ହୋଇନଥିବାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ସମ୍ପତ୍ତି ଦଖଲକାରୀଙ୍କୁ ଟିକସ ରସିଦ, ବିଦ୍ୟୁତ ଏବଂ ପାଣି ବିଲ୍ ସହିତ ସାକ୍ଷୀଙ୍କ ସାର୍ଟିଫିକେଟ୍ ଇତ୍ୟାଦି ସମ୍ପର୍କରେ ମଧ୍ୟ ସୂଚନା ଦେବାକୁ ହେବ। ତେବେ ଯଦି କୌଣସି ଭଡ଼ାଟିଆ ଏସବୁ ଦେବାରେ ସଫଳ ହୋଇଯାଆନ୍ତି, ତେବେ ଏହି ସମ୍ପତ୍ତି ତାଙ୍କର ବୋଲି ପ୍ରମାଣ ହୋଇଯିବ ଏବଂ ଆଇନ ଅନୁସାରେ ପ୍ରକୃତ ମାଲିକ ନିଜ ପ୍ରପର୍ଟି ଉପରୁ ଅଧିକାର ହରାଇ ବସିବେ। Bureau report, rising Odisha.